ପୁପୁନ, ମାମା ଭଲ ନା ବାବା ଭଲ? ବାବା ଭଲ। ଦେଖନ୍ତୁ। Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଯେହେତୁ ଟାଇମ୍ ବହୁତ କିଛି ହେଇନି, 9ଟା ଖଣ୍ଡେ ହେଇଛି ଟାଇମ୍। ତ ଆଜି ମୁଁ 4-5 ଦିନ ପରେ ମୁଁ ଆଜି ବ୍ଲଗ୍ ବନଉଛି, ଆଉ ବନେଇ ନଥିଲି କିଛି ପ୍ରୋବ୍ଲେମ୍ ଯୋଗୁରୁ। ତ ଏଇଠି ମୋ ପୁପୁନ ଦେଖନ୍ତୁ, କଞ୍ଚା ମ୍ୟାଗି ଯାହା ଖାଇଯାଉଛି। ତାପରେ ମୁଁ ମ୍ୟାଗି ବନଉଛି, ତ ମୁଁ ଯେଉଁ ଜରିରୁ ବାହାର କରିକି ରଖିଛି ନା, କଞ୍ଚା ମ୍ୟାଗି ଯାହା ଖାଉଛି। ଏଇଠି ମୁଁ ତା ପାଇଁ ମ୍ୟାଗି ବନଉଛି, ଫୁଟି ଆସିଲାଣି, ତାକୁ ମ୍ୟାଗି ପକେଇଦେବି ଏଇନେ। ଆଉ ମମି ବି ଗାଧେଇ ଯାଇଛନ୍ତି, ମମି ଗାଧେଇକି ଆସିନାହାନ୍ତି। ବହୁତ ସାରା କାମ ପଡ଼ିଛି, କିଚେନ୍ ପୁରା କ୍ଲିନ୍ ହେବ, କପଡ଼ା ଧୁଆ ହେବ। ଆଉ ଶୀତ ତ ହେଉଛି, ସେଥିପାଇଁ ବାହାରକୁ ବାହାରିବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ଖରାକୁ, ମତଲବ ଖରାକୁ ଯିବାକୁ ଇଚ୍ଛା ହେଉଛି, ହେଲେ ଛାତକୁ ଯାଇକି ଯିବାକୁ ପଡ଼ିବ, ସିଡ଼ିରେ ବି ଖରା ଆସିନି। ତ ଦେଖୁଛି ନା, ଟିକେ 10ଟା ଖଣ୍ଡେ ହେଇଯାଉ, 10ଟା ଖଣ୍ଡେ ହେଇଗଲା ପରେ କପଡ଼ା ଯାଉଛି ବତୁରେଇ ଦେବି, ତାପରେ ଯାଇକି ଧୋଇବି 10ଟା ପରେ। ବହୁତ ଜୋରେ ଶୀତ ହେଉଛି, ହାତ ଯାକ ଏତେ କୋଲାପ୍ସ ମାରି ଯାଉଛି। ପାଣି ତ ଏତେ ଥଣ୍ଡା ପାଣି, ବାପରେ, ପାଣିରେ ଜମା ହାତ ମାରିବାକୁ ଇଚ୍ଛା ହଉନି। ଆଚ୍ଛା, ଫୁଲକୋବି, ଫୁଲକୋବି ନା ନାଇଁ, ପକେଇଛି ତମ ପାଇଁ। ଦେଖନ୍ତୁ, ପୁପୁନ ପାଇଁ ମୁଁ ଯେଉଁ ମ୍ୟାଗି କରିଛି, ମଟର, ଫୁଲକୋବି, ପତ୍ରକୋବି ସବୁ ପଡ଼ିଛି, ଟମାଟୋ, ପିଆଜ, ବହୁତ ବଢ଼ିଆ ଦେଖାଯାଉଛି ତା ମ୍ୟାଗି ଆଜି। କ'ଣ ଖାଉଛ? ପୁପୁନର ମ୍ୟାଗି ବନିକି ରେଡ଼ି ହେଇଗଲା, ତ ପୁପୁନ ଏଇନେ ଖାଉଛି। ପୁପୁନର ଟମାଟୋ ସସ୍ ବହୁତ ପସନ୍ଦ ନା ବେବି? ଟମାଟୋ ସସ୍ ବହୁତ ପସନ୍ଦ ନା ତମକୁ? ହଁ, ତ ମୁଁ କ'ଣ କଲି, ପକେଇକି ତାକୁ ଘାଣ୍ଟି ଦେଇଛି। କହୁଛି ମାମା ଆଉ କାହିଁକି ପକେଇନୁ? ତ ମୁଁ ପକେଇ ଦେଇଛି, ମିଠା ମିଠା ଲାଗିବ, ଖାଇଦେ। ହୁଁ, ଆଉ ମତେ ଦିଅ, ମତେ ଦିଅ, ମତେ ଦବନି? ହଉ, ଟିକେ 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 ଟିକେ। ମୁଁ ବନେଇଲି ଟି। ହଁ, ମୁଁ ତ ମାମା ହେବି ଟି? ମୁଁ ମାମା ହେବିନି? ପୁପୁନ, ମାମା ଭଲ ନା ବାବା ଭଲ? ବାବା ଭଲ। ଆଚ୍ଛା, ମ୍ୟାଗି କିଏ ବନେଇଲା, ବାବା ନା ମାମା? ବାବା ମ୍ୟାଗି ବନେଇଲେ ଏଇନେ। ଧନ୍ୟ, ତାହେଲେ ବାବା ଭଲ। ହଉ। ଆଉ ଦେଖନ୍ତୁ, ଏଇଟା ଆମର ଭାତ ବସିଛି, ଭାତ ଫୁଟିଗଲାଣି। ବାର ବାର ଉତୁରି ଯାଉଛି ଘୋଡ଼ଣୀ ଦେଲା ମାନେ, ସ୍ଲୋ କରିଦେବା। ଏଠି ଶାଗ କଟା, ମତଲବ ଖୁଣ୍ଟା ଚାଲିଛି ଶାଗ। ବହୁତ ଦିନ ହେଇଗଲାଣି ଶାଗ ଯାକୁ।
ବାପରେ, କେତେ ବହଳ ଇଏ।
ବହଳ ହେଇଗଲା। ମମି ଏଠି ଜୁସ୍ ପିଉଛନ୍ତି, ଆଉ ବାକି ଏଠି କାଟୁଛନ୍ତି ଜୁସ୍ ପାଇଁ। ୟୁଟ୍ୟୁବରୁ ଦେଖିକି ତାର ଚୋପା କାଢ଼ୁନାହାନ୍ତି, ପିଉଛନ୍ତି। ମମି କହିଲେ ମୁଁ ୟୁଟ୍ୟୁବରୁ ଦେଖିଛି, ତାର ଭିଟାମିନ୍ ପଳେଇବ ଚୋପା କାଢ଼ିଦେଲେ, ତ ସେଥିପାଇଁ ଆଉ ଚୋପା ନ କାଢ଼ିକି ସେମିତି କାଟିକି ଗ୍ରାଇଣ୍ଡର ହେଇଯାଉଛି। ଦେଖିଲ, ଦେଖନ୍ତୁ, ଉତୁରିଗଲା, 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 ବାର ବାର ଉତୁରି ଯାଉଛି ଘୋଡ଼ଣୀ ପକେଇଲା ମାନେ। ଆଜି କ'ଣ ରୋଷେଇ ହେବ ମମି? ଶାଗ ଖରଡ଼ା, ଶାଗ ଖରଡ଼ା, ମାଛ ବି ଅଛି, କାଢ଼ିଦେବା। ମମି କହୁଛନ୍ତି ମୁଁ ମାଛ ଖାଇବି। ମୁଁ କହିଲି ମୁଁ ମାଛ ଖାଇବିନି। ତାପରେ କହୁଛନ୍ତି ନହେଲେ ତୋ ପାଇଁ ତୁ କ'ଣ ଅଲଗା କରେ। ମୁଁ କହିଲି ମୋ ପାଇଁ କ'ଣ ଅଲଗା କରିବି, ତମେ ଟିକେ ମାଛ ଖାଇଲେ ମୁଁ ଟିକେ ଟିକେ ଖାଇଦେବା ସେଇଥିରୁ। ଆଉ
ଭାଜିଦବା, ବାକି ବେସର।
ମାଛ ଭଜା
ଭାଜିଦବା।
ପୁରା ବରଫ ହେଇକି ଅଛି।
ନାଇଁ କି?
କାଟି କାଟିଲାନି ରେ, ବାହାରୁନି।
ମତେ ପିତା ଜୁସ୍ କରିକି ପିଇଥିଲ। ଯେତେଟା ଦେଖ, ତାର ଯେତୁଟା ଖାପ ସେତୁଟା ମଞ୍ଜି।
ସିଏ ଅଲଗା ଥିଲା ନା ଇଏ ଅଲଗା?
ଆକୁ କଣ କହୁଛନ୍ତି?
ଆକୁ ମୌସୁମୀ କହୁଛନ୍ତି ନା?
ନାଇଁ ନାଇଁ ନାଇଁ, ମୌସୁମୀଟା ଧଳା।
ହଁ, ତ ଆକୁ ଆଉ ଗୋଟେ କ'ଣ କହୁଛନ୍ତି, ସିଏ କ'ଣ ଗୋଟେ କହିଲା ବୋ।
ଆକୁ ସେନ୍ତରା ଇଏ ନାହିଁ।
କ'ଣ କହିଲା କେଜାଣି? ପାଣି ବାହାରୁନି, ଶୁଖି ଯାଇଛି ଏଇଟା, ପାଣି ବାହାରୁନି। ମଞ୍ଜି ପଳେଇଲା ବୋଧେ।
ନାଇଁ, ଶୁଖିଲାନି, ଶୁକ୍ତ ହେଲା ପରେ କେମିତି ହେଇଯାଉଛି। କିଛି ଚିପୁଡ଼ି କରିଦବ। ଆଉ ଗୋଟେ ଆଣି ନହେଲେ।
ନାଇଁ ବୋ, ସେତିକି। ହେଲେ ଶାଗ ଖରଡ଼ା ହେଇକି ରଖା ହେଇଗଲାଣି, ମୁଗ ଡାଲିରେ ହେଇଛି, ଆଉ ମାଛ ତ ଭଜା ହଉଛି, ଚାଲିଛି, ଫୁଟୁଛି। ତା ଆଖି ନା ମଞ୍ଜି ଅଛି ତାର। ଚାଲନ୍ତୁ, ପୋପନି କ'ଣ କରୁଛି? ଆରେ ପିଆଜ କ'ଣ କରିବୁ?
ये
ମୁଣ୍ଡ ଖରାପ ନା କ'ଣ ତୋର?
ए ए ये ए ए।
ଆଉ ତୋ ମୁଣ୍ଡ ଖରାପ ନା କ'ଣ?
अम्मा।
ସେଟା କ'ଣଟେ?
ये बाबा।
ହଁ, ଫୋପାଡ଼ି ଦିଅ।
नहीं नहीं, चाउ चाउ चाउ।
ବିଲେଇ ବି ପଳେଇ ଆସିଲା ଖାଇବା ପାଇଁ। ଏଇଟା ହେଉଛି ମାଛ ଭଜା, ଶାଗ ଖରଡ଼ା, ପଖାଳ ଭାତ। ମମି ଖାଉଛନ୍ତି, ଖାଇନାହାନ୍ତି, ଷ୍ଟାର୍ଟ ହେଇନି ଆହୁରି। ପୋପନ, ତା ସେଥିରେ ଲାଗନି।
ओ।
ଓହୋ, ନାଇଁ ଲାଗନି।
ଆରେ
ये।
ଯା ଯାହା ମୁଁ ଖାଇଦେବୁ ଯା।
ଆହା, ମୁଁ ଖାଇବ, କାକା ଖାଇବ, କାକା ତା ସହିତ ଲାଗୁଛି। ଛି ପୋଚଡ଼ା। ଇଏ ହେଉଛି ଆମ ବିଲେଇ। ଆମେ ତାକୁ ପୁରା ଜନ୍ମ ହେଲାଠୁ ତାକୁ ରଖିଥିଲୁ।
ଗଲା କି ଆରଟା ଗଲା କିଏ ଆଇଲାଣି ରେ?
ଯେତେବେଳେ ମାସେ ଖଣ୍ଡେ ହେଇଥିଲା ନା, ସେବୁଠୁ ଆମ ଘରେ ଇଏ ଥିଲା। ଇଏ ତିନି ଭଉଣୀ ଥିଲେ, ସରି, ଭାଇ କି ଭଉଣୀ ତ କହିପାରିବିନି, କିନ୍ତୁ ତିନି ଜଣ ଭାଇ ଭଉଣୀ ଥିଲେ।
ନା, ଆମ ଚପଲ ଏ ନଦୁନ ଚପଲ ଆଣେ, କୁକୁର ଆଇଲାଣି।
ହଁ, ତ
ହଁ, ଦୁଆରକୁ ନେଇଗଲା ନେଇଗଲା ନାଇଁ, ଧା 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 ଧା।
ବର୍ତ୍ତମାନ 2 ଜଣ ତ ଅଫ୍ ହେଇଗଲେ, ଆଉ ଜଣେ ବଚିଛି। ଆଉ ଇଏ ୟାକୁ ଆମେ ନେଇକି ପଳେଇ ଆସିଛୁ କଲୋନୀରୁ, ରେଲୱାଇ କଲୋନୀରୁ।
ଆବେ କୁକୁର ନେଇଯିବ ବା।
ସୋନିଟା ପୁରା ବଦମାସ ହେଇଗଲାଣି, ସବୁ ଜିନିଷ ଧରିକି ଗାୟବ ହେଇଯାଉଛି। ଆଉ ଆମରି ଏଇଠି ଆସିକି ସବୁବେଳେ ପଟି କରିକି ପଳଉଛି। ମମିଙ୍କ ଚପଲ ଧରିକି ପଳେଇବ, ନେଇକି କାଟି ଦେଇଛି ଚପଲ। ହଁ, ଆରେ ଆରେ, ଘରକୁ ଆ, ଘରକୁ ଆ, ଘରକୁ ଆ। ହଁ, ଘୁ ପରା। ସୋନି, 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 ବଦମାସ ସୋନି।
नहीं।
ନାଇଁ, ହଁ, ମୁଁ ବାଦ ଦେଇଦେଲି କବାଟ, ଧରି ପଳେଇ ଆସିଲି।
ଆରେ ସେ ଖାଇବ।
ପୋପନ ହେଠି ଗଲା, ଭାତ ଚକୁଡ଼ି ଦେଲା, ଗଲା।
ହଁ, ମଣିଷ କଣ ହେଲା ହୁଅ ନା ପିଛ।
ଫାଇନାଲି ମୋର ସବୁ କାମ ଛିଡ଼ିଗଲା। ତାପରେ ମୁଁ ଆସିଲି ହେରି। ତ ପୋପନ ତ ଶୋଉନି, ଶୋଇବା ପାଇଁ ଯାଇଥିଲା, ଆଉ ଥରେ ନାଟକ କରିକି ଉଠିକି ପଳେଇ ଆସିଲା।
हाँ, ये नहीं।
ହଁ, ଆଉ ମୁଁ ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଚାଲନ୍ତୁ ଓପେନ୍ କରିବା, ମୁଁ କ'ଣ ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ପ୍ଲିଜ୍ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆଉ ସେୟାର ବି କରିଦେବେ। ଆଉ କ'ଣ କହିବି, ଚାଲନ୍ତୁ ପ୍ରଥମେ ପାର୍ସଲକୁ ଅର୍ଡ଼ର କରିବା। ଫ୍ଲିପକାର୍ଟରୁ ମୁଁ ମଗେଇଥିଲି।
हाँ हाँ
ଏଇପଟକୁ ଆସ, ଏଇପଟକୁ ଆସ, ଦେଖାଯାଉନ ତମେ।
हाँ।
ମୋ ପୁଅ ତ, ମୁଁ ଆକ୍ଚୁଆଲି ଏଇଟା ମୋର କାଲିଠୁ ପଳେଇ ଆସିଲାଣି ପାର୍ସଲ, ହେଲେ ମୁଁ ଓପେନ୍ କରିନଥିଲି। ମୋ ପୁଅ ତ ଖାଲି ଓପେନ୍ କରେ, ଓପେନ୍ କରେ, ଖାଲି ଧରିକି ବୁଲୁଛି। ତାର ସେ ସବୁ ବାହାର ବି କରିସାରିଲାଣି। ଇଏ ସବୁ ଦେଖନ୍ତୁ। ତ ଚାଲନ୍ତୁ ଖୋଲିବା।
क्या हो क्या? बाबा नहीं, बाबा नहीं।
ବାଏ ବାଏ। ନାଇଁ, ରୁହ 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 ତମେ।
ना, दे दे, ये दे। हाँ, ये बोलना। ओए अम्मू, हाथ हाथ दे दे।
ଖୋଲିବନି?
हाँ हाँ।
ଖୋଲୁନି? ଖୋଲୁନି?
अच्छा। दे दे मामा।
ମୁଁ ଆକ୍ଚୁଆଲି ଛୁରୀ କି କତୁରୀ କିଛି ଧରିକି ଆସିଲିନି, ଖୋଲିବା ପାଇଁ ହଇରାଣ।
ଦୋ ଦୋ ଦେ ଦେ।
ରହୁନ, ରୁହ। ହଁ, ହଉ ହଉ, ଦିଅ, ମୁଁ ଆଉଥରେ ଦେଖନ୍ତୁ, ମୁଁ ଦୁଇଟା ଲିପଷ୍ଟିକ୍ ମଗେଇଛି, ଦୁଇଟା। ଚାଲନ୍ତୁ ଦେଖିବା କେଉଁ କେଉଁ କଲର୍ର ଆସିଛି।
ଆଚ୍ଛା।
ପତା ନାହିଁ ଲିପଷ୍ଟିକ୍ ଭଲ ପଡ଼ିବ କି ନ ପଡ଼ିବ। ମୁଁ ଆଗଥର ମିଶୋରୁ ଅର୍ଡ଼ର କରିଥିଲି, ମୁଁ ଭିଡ଼ିଓ ବନଉନଥିଲି ସେ ସମୟରେ, ତ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ତ ମୋତେ ଭଲ ପଡ଼ିନଥିଲା।
ମାମା, ଦେ ଦେ ମାମା।
ମୁଁ ଯେଉଁ ଚିରିଯିବ, ଯେଉଁ କଲର୍ ମୁଁ ମଗେଇଥିଲି ନା, ଦୁସରା କଲର୍ ବି ପଠେଇ ଦେଇଥିଲା, ତ ଏତେ ବି ମଜା ଆସିନଥିଲା।
ଦେ ନା, ଇଏ ଦେ
ମୁଁ ଦୁଇଥର ତିନିଥର ଖଣ୍ଡେ ଲଗେଇଥିବି, ତାପରେ ମୋର ପୁପନ ଚିରିଯିବ, ତାପରେ ମୁଁ ଫୋପାଡ଼ି ଦେଲି ସେଇଟାକୁ।
ନା।
ତ ଏବେ ଆଉଥରେ ମୁଁ ଲିପଷ୍ଟିକ୍ ମଗେଇଛି, ଦେଖ କ'ଣ ହେଉଛି କ'ଣ ନାହିଁ। ଭଲ ପଡ଼ିଲେ ତ ଭଲ କଥା, ନହେଲେ ପଇସା ମୋର ବର୍ବାଦ। ଆଉ ଇଏ ତ ଗୋଟେ ଦେଖିଲେ, ଆଉ କଲର୍ଟା ଆପଣମାନଙ୍କୁ ମୁଁ ଦେଖାଉଛି, ରହିଥାଅ। ଇଏ ପୁରା ରେଡ୍ ନୁହଁ, ଚିରିଯିବ, ଟିକେ ରୁହ, ମୁଁ କାଢ଼ି ଦେଉଛି।
ଆରେ। ଇଏ
ଇଏ ରେଡ୍, ଇଏ ରେଡ୍ଟା ପୁପା ଆସ, ଓଠରେ ଲଗେଇଦେବା। ଚାଲନ୍ତୁ ପୁପନିକି ଲଗେଇକି ଦେଖିବା।
ନାଇଁ, ମୁଁ ଦେ।
ନାଇଁ, ତମେ ଲଗେଇ ପାରିବନି, ମୁଁ ଲଗେଇଦେବି ତମକୁ। ଦେଖାଅ, ତମ ଓଠ ଦେଖାଅ। ଆଙ୍କର ରହୁନ, ଦେଖାଅ। ଦେଖିଲେ, କ୍ୟାମେରାକୁ ଦେଖିଲେ, ଦେଖନ୍ତୁ ଏମିତି ବାନ୍ଦର ପରି ଦେଖାଯାଉଛି। ଚାଲନ୍ତୁ, ମୁଁ ଆଉ ଗୋଟେ କଲର୍ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। ଦେଖନ୍ତୁ, ମୁଁ ଲଗେଇ ପକେଇଲି, ଆଉ କେମିତି ଦେଖାଯାଉଛି। ଆକ୍ଚୁଆଲି ମୋର ନା, ମୁଁ ଯେଉଁ ଲିପଷ୍ଟିକ୍ କିଣୁଛି ନା ମାର୍କେଟରୁ, ମୋତେ ଖରାପ ପଡ଼ୁଛି, ପତା ନାହିଁ, ଫେଲି ଯାଉଛି ମୋର ଏଇପଟ ସବୁ ଫେଲି ଯାଉଛି, ତ ମୋତେ ଏତେ ମଜା ଆସୁନି ଲିପଷ୍ଟିକ୍ ଲଗେଇବା ପାଇଁ। ଆଉ ମୋ ପାଖରେ ତ ମେକଅପ୍ ବକ୍ସ ବି ଅଛି। ମୋ ପାଖରେ ପ୍ରାୟତଃ ସବୁ ଜିନିଷ ମୁଁ ରଖିଛି ମେକଅପ୍ ପାଇଁ, କିନ୍ତୁ ମୋତେ ମେକଅପ୍ କିଛି ଆସେନି, ତ ସେଥିପାଇଁ ମୁଁ ମେକଅପ୍ ବିଲକୁଲ କରେନି ମୁହଁରେ। ଆଉ ଫାଉଣ୍ଡେସନ୍ ତ ଲଗେଇଲା ମାନେ ସବୁ ମୋର ବ୍ରଣ ବାହାରି ପଡ଼େ। ଲଗେଇଲା ମାନେ 2-3 ଦିନ, 2 ଦିନ ହେଇଥିବ, ଅଟୋମେଟିକ୍ ତା ସେ ବ୍ରଣ ବାହାରି ପଡ଼ିଥିବ। ସେଥିପାଇଁ ହଜବେଣ୍ଡ ମୋତେ ଗାଳି କରନ୍ତି, ଆଉ କାହିଁକି ଫାଲତୁରେ ମେକଅପ୍ ଲଗାଉଛୁ। ଆଉ ମୁଁ ବିନା ମେକଅପ୍, ମତଲବ ମେକଅପ୍ ଲଗେଇଲେ ତ ଟିକେ ଗ୍ଲୋ ଦେଖାଯିବ, ମୁହଁଟା ଭଲ ଦେଖାଯିବ। ବିନା ମେକଅପ୍ରେ ତ ଆପଣମାନେ ଜାଣିଥିବେ କେମିତି କ'ଣ ଦେଖାଯିବ। କିନ୍ତୁ ମେକଅପ୍ ତ ମୋର, ଆପଣମାନେ ମୋର ଭିଡ଼ିଓରେ ଦେଖିଥିବେ, ବିନା ମେକଅପ୍ ସବୁ, ମେକଅପ୍ ବିଲକୁଲ ବି ନାହିଁ, ଯେହେତୁ ମୋତେ ମେକଅପ୍ କରିବା ବିଲକୁଲ ବି ଆସେନି। ଆଉ ଲଗେଇଲା ମାନେ ମୁହଁ କିଛି ଖରାପ, ବ୍ରଣ ବାହାରି ପଡ଼େ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମେକଅପ୍ ବକ୍ସ କେତେ ବଡ଼ ରଖିଛି, ଆଉ ବିଲକୁଲ ମୋର ଖଣ୍ଡିଆ ହେଇନି।
ହେଇଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ମେକଅପ୍ ବକ୍ସ ଦେଖେଇବି। ରଖ, ଦେଖନ୍ତୁ, ଇଏ ହେଲା ମୋର ମେକଅପ୍ ବକ୍ସ। ମୁଁ ଆକ୍ଚୁଆଲି କେଉଁ ଦିନଠୁ ଆଣିକି ରଖିଲିଣି, ହେଲେ ମୋର ବିଲକୁଲ ବି ଖଣ୍ଡିଆ ହେଇନି। ମୁଁ ଖୋଲୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପୁରା ଗ୍ଲୋ ଗ୍ଲେଜ୍ ମାରୁଛି, ବିଲକୁଲ ଖୋଲିନି, ଖଣ୍ଡିଆ ବି ହେଇନି। ମୋତେ ତ ବିଲକୁଲ ମେକଅପ୍ କରିବାର ଆସୁନି, ଖୋଲିବାର ବି ମୋତେ ଜଣା ନଥିଲା। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ଆଣିଲି ନା, ସେଦିନ ମୋତେ ଖୋଲିବାର ବି ଜଣା ନଥିଲା। ସବୁ ପଡ଼ିଯାଉଛି।
ଏହେ।
ବହୁତ ବଡ଼ ମେକଅପ୍ ବକ୍ସ, ହେଲେ ମୋତେ ବିଲକୁଲ ବି ଆସୁନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆଉ କ'ଣ ଖଣ୍ଡିଆ ହେଇଛି, କ'ଣ ଖଣ୍ଡିଆ ହେଇନି। ଦେଖନ୍ତୁ, ବିଲକୁଲ ବି ମୋର ଖଣ୍ଡିଆ ହେଇନି, ଦେଖିପାରୁଥିବେ।
ଆଉ ହେଇଛି।
ଇଏ କ'ଣ ଗୋଟେ ଲାଗିଛି,
ଏ।
ପୁରା ଯେମିତି ସେମିତି ଥୁଆ ହେଇଛି। ଖୋଲନି।
ମାମା।
ଇଏ ତ ଆକୁ କ'ଣ କହୁଛନ୍ତି, ଇଏ ବି ରଖିଛି ମୁଁ ଗୋଟେ, ଇଏ ବି ଲଗଉନି ମୁଁ।
ମାମା, ଇଏ ନାହିଁ।
ଆଉ ଗୋଟେ ଇଏ ରଖିଛି, ଓଠରେ ଯେଉଁ ଲଗାଉଛନ୍ତି, ତାପରେ ଲିପଷ୍ଟିକ୍ ଲଗାଉଛନ୍ତି ପେନସିଲ୍ ପରି, ୟାକୁ ବି ରଖିଛି, ଇଏ ବି ମୁଁ ୟୁଜ୍ କରୁନି।
ହଁ, ଆଚ୍ଛା। ହଁ, ଇଏ
ଆଉ ଗୋଟେ ଥିଲା ଆଇଲ୍ୟାଣ୍ଡରେ ଥିଲା, ଆଉ କାଜଲ ଯେଉଁ କହୁଛନ୍ତି ସେଥିରୁ ଗୋଟେ ଥିଲା। ସବୁ ତ ଏମିତି ପ୍ରାୟ ଜିନିଷ ରଖିଛି, ହେଲେ ମୁଁ ୟୁଜ୍ ମୋର ବହୁତ କମ୍, ମୁଁ ବିଲକୁଲ ୟୁଜ୍ କରେନି।
ଅଛି।
ଯେହେତୁ ମେକଅପ୍ ଲଗେଇଲା ମାନେ ବ୍ରଣ ବାହାରି ପଡ଼ୁଛି, ସେଥିପାଇଁ ମୁଁ ଟିକେ ୟୁଜ୍ କରେନି କିଛି। ଦେଖିପାରୁଥିବେ।